ନମସ୍କାର ବନ୍ଧୁଗଣ, ଆଜିର ଏହି ସ୍ପେଶାଲ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆମ ଗାଁର ଏକ ଅତି ସୁନ୍ଦର ଏବଂ ନିଆରା ପରମ୍ପରା ଦେଖାଇବାକୁ ଯାଉଛି। ବନ୍ଧୁଗଣ, ଆମ ଗାଁରେ ପ୍ରତ୍ୟେକ ଲୋକଙ୍କର ନିଜର ପକ୍କା ଘର ତ ଅଛି, କିନ୍ତୁ ଆମର ଯେଉଁ ନିଜ ଜମିବାଡ଼ି ଅଛି, ସେଠାରେ ଆମେ ସବୁ କୁଟୁମ୍ବ ପରିବାର ମିଶି ଏମିତି ଛୋଟ ଛୋଟ କୁଡ଼ିଆ ତିଆରି କରିଛୁ। ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କୁଡ଼ିଆରେ ହିଁ ରହୁ, କାମ କରୁ ଏବଂ ସନ୍ଧ୍ୟା ହେଲେ ଗାଁ ଭିତରେ ଥିବା ନିଜ ଘରକୁ ଯାଇ ଶୋଇପଡ଼ୁ। ଆଉ ଆଜି ଆମେ ସମସ୍ତେ ମିଶି ଆମ କୁଡ଼ିଆର ପୁରୁଣା ଚଣ କାଢ଼ି ନୂଆ ଚଣ ପକାଉଛୁ, ଯାହାକୁ କୁଡ଼ିଆ ଛପର କରିବା କୁହାଯାଏ। ଏହି ଭିଡ଼ିଓରେ ଆପଣ ଯେଉଁ ଦେଖୁଛନ୍ତି, ମୁଁ ଏଠାରେ କିପରି ସମସ୍ତଙ୍କ ସହିତ ମିଶି ପୁରା ଆକ୍ଟିଭ ହୋଇ କାମ କରୁଛି। କୁଡ଼ିଆ ଉପରେ ଏହି ଯେଉଁ ଟି ସାର୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧି ଆଉ ମୁଣ୍ଡରେ ଟାୱାଲ ବାନ୍ଧି ମୁଁ ଠିଆ ହୋଇଛି, ଆପଣ ଦେଖିପାରୁଥିବେ ମୁଁ କେମିତି ଏପଟ ସେପଟ ଚାଲିବୁଲି କରି ସମସ୍ତଙ୍କ ସହିତ ମିଶି ପୁରା ଜୋସ୍ରେ କାମଟାକୁ ଆଗକୁ ବଢ଼ାଉଛି। ତ ଚାଲନ୍ତୁ ଏବେ ଜାଣିବା ଆମର ଏହି ପ୍ରକ୍ରିୟା ପଛରେ କେଉଁ ସବୁ ବଡ଼ ବଡ଼ କଥା ଲୁଚି ରହିଛି। ଚାଲନ୍ତୁ ପ୍ରଥମେ ଏହା ପଛର ବିଜ୍ଞାନକୁ ଟିକେ ଗଭୀର ଭାବେ ବୁଝିବା। ଏହି ଯେଉଁ ଚଣ ବା ଖଦା, ଏହା ହେଉଛି ପ୍ରକୃତିର ସବୁଠାରୁ ବଡ଼ ଥର୍ମାଲ ଇନ୍ସୁଲେଟର। ଏହାର ଗଠନ ଏମିତି ଯେ ଏହା ଭିତରେ କ୍ଷୁଦ୍ର କ୍ଷୁଦ୍ର ବାୟୁ କୋଠରୀ ଥାଏ, ଯାହା ବାହାରର ଅତ୍ୟଧିକ ଉତ୍ତାପ କିମ୍ବା ଶୀତକୁ କୁଡ଼ିଆ ଭିତରେ ପଶିବାକୁ ଦିଏ ନାହିଁ। ସେଥିପାଇଁ କୁଡ଼ିଆ ଭିତରେ ତାପମାତ୍ରା ସବୁବେଳେ ନିୟନ୍ତ୍ରିତ ରହେ। କିନ୍ତୁ ବିଜ୍ଞାନ କହେ, ସମୟ ସହିତ ବର୍ଷା ଜଳ ଓ ଆର୍ଦ୍ରତା, ମଏଶ୍ଚର ଯୋଗୁଁ ଚଣରେ ଅଣୁଜୀବ ବା କବକ, ଫଙ୍ଗି ଜନ୍ମ ହୁଅନ୍ତି, ଯାହାଦ୍ୱାରା ଚଣ ଗୁଡ଼ିକ ପଚିଯାଏ ଏବଂ କୁଡ଼ିଆର ଆୟୁଷ କମିଯାଏ। ଏହି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏବଂ କୁଡ଼ିଆକୁ ପୁରାପୁରି ୱାଟରପ୍ରୁଫ୍ ବା ଜଳ ପ୍ରତିରୋଧୀ କରିବା ପାଇଁ ପ୍ରତିବର୍ଷ ଏହି ପୁରୁଣା ଚଣ କାଢ଼ି ନୂଆ ଚଣ ପକାଇବା ଏକ ବୈଜ୍ଞାନିକ ଆବଶ୍ୟକତା। ଏଠାରେ କେହି ଶ୍ରମିକ ନୁହନ୍ତି କି କେହି ମାଲିକ ନୁହନ୍ତି। ଏହା ହେଉଛି ଆମର ନିଜସ୍ୱ ସ୍ୱେଚ୍ଛାକୃତ ଶ୍ରମଦାନ। ଆଉ ଏହି ପୁରା କାମରେ ଆମ ମାଆମାନଙ୍କ ଭୂମିକା ସବୁଠୁ ବଡ଼। ଆପଣ ଦେଖିପାରୁଥିବେ, କିଛି ମାଆମାନେ ଆମ ସହିତ କୁଡ଼ିଆ କାମରେ ସିଧାସଳଖ ହାତ ବଟାଉଛନ୍ତି ତ ଆଉ କିଛି ମାଆମାନେ ଏହି କାମ ସରିବା ପରେ ସମସ୍ତଙ୍କ ଖାଇବା ପାଇଁ ପାରମ୍ପରିକ ଚୁଲିରେ ବହୁତ ପରିଶ୍ରମ କରି ରୋଷେଇ କରୁଛନ୍ତି। ଆମ ସଂସ୍କୃତିର ନିୟମ ହେଉଛି, ପୁରୁଷମାନେ ଉପରେ ପରିଶ୍ରମ କରୁଥିବା ବେଳେ ମାଆମାନେ ସ୍ନେହରେ ରୋଷେଇ କରି ସାରା କୁଟୁମ୍ବର ପେଟ ପୂରାନ୍ତି। ଏହି ମିଳିମିଶି ରୋଷେଇ କରିବା ଏବଂ ସମସ୍ତଙ୍କୁ ଏକାଠି ବସାଇ ଖୁଆଇବା ହିଁ ଆମ ପରିବାରର ପ୍ରେମକୁ ଆହୁରି ମଜବୁତ କରେ। ଏହିପରି ଭାବେ କୁଟୁମ୍ବ ବାଇ କୁଟୁମ୍ବ ପରସ୍ପର ସୁଖ ଦୁଃଖ ବାଣ୍ଟିବା ହିଁ ଆମ ଆଦିବାସୀ ସଂସ୍କୃତିକୁ ସାରା ବିଶ୍ୱରେ ସବୁଠାରୁ ନିଆରା ବନାଏ। ତ ବନ୍ଧୁଗଣ, ଆମ କୁଟୁମ୍ବର ଏହି ମିଳିମିଶି କୁଡ଼ିଆ ଛପର କରିବା ଅନୁଭୂତି ଏବଂ ଏହି ଗଭୀର ଜ୍ଞାନ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆମର ଏହି ସଂସ୍କୃତି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଏମିତି ଏକ ସୁନ୍ଦର ବ୍ଲଗ୍ ସହିତ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।